ଦୋଳିଟା ମାନ ପବନ ଝୁଲୁଅଛି ଦେଖ ମୋହି ବିମାନ, ମୋହି ବିମାନ ଯେ କନକେ ତୁଇ। ପଛକୁ ଯାଏଲେ ଉଠି, ପଛକୁ ଯାଏଲେ ଉଠି, ତା ଯୋଗୁ ହଲାଇ କୁସୁମଲଟି, କୁସୁମଲଟି ଯେ ମନ ନନ୍ଦିତ। ଲବକୁ ସବେନି ଭାଇ, ଲବକୁ ସବେନି ଭାଇ, ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଯେ ଶୀଘ୍ର ଦୋଳିକୁ ଝୁଲା। ହୋଇଣ ବାଦ ବିବାଦ, ହୋଇଣ ବାଦ ବିବାଦ, ଦୋଳିକୁ ଝୁଲାଇ ନ କରି ଖେଦ, ନ କରି ଖେଦ ଯେ ବାହୁତା
ଦେଖିଲୁନି ମୋ ଦୋଳି କିପରି ଝୁଲୁଅଛି?
ଆରେ ଭାଇ, ତୁ ଦେଖୁଛୁ ତ ମୋ ଦୋଳି କେତେ ଜୋରରେ ଝୁଲୁଛି?
ତୋ ଦୋଳି ଠାରୁ ମୋ ଦୋଳି ଅଧିକା।
ନାଇଁ, ମୋ ଦୋଳି ଅଧିକ ଝୁଲୁଛି, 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 ମୋ ଦୋଳି ଅଧିକ ଝୁଲୁଛି।
ଆରେ ଲବକୁଶ, କଣ ହୋଇଛି ଲବକୁଶ? କାହିଁକି ଦୁହେଁ ଗଣ୍ଡଗୋଳ ଲାଗିଅଛ?
ଆମ ଦୁଇଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଛି?
ହଁ ମା, ତମେ କୁହ, ଆମ ଦୁଇଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ଏଇ ଦୋଳି ପାଇଁ ତୁମେ ଦୁହେଁ ଗଣ୍ଡଗୋଳ ଲାଗିଛ। ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଅଛି। ତୁମେ ଦୁହେଁ ଦୋଳି ଖେଳିବ? ଆସ, ଦୋଳିରେ ବସାଇ ଝୁଲାଇ ଦେବି। ମୋର ରଙ୍ଗକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଯାଅ ମୋର ବାପ ଧନ ମୋ ଲାବଣ୍ୟ ନିଧି, ଭାଗ୍ୟ ବଳରୁ ତୁମକୁ, ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବୁଦ୍ଧିରେ ମୋ ଲାବଣ୍ୟ ନିଧି। ଯାଅ ବିଦ୍ୟା ଭବନକୁ ପଢ଼ ଯାଇ ପାଠ, ଅଜାଙ୍କ କଥାକୁ କେବେ, ଅଜାଙ୍କ କଥାକୁ କେବେ ନ କରିବ ନଷ୍ଟରେ, ନ କରିବ ନଷ୍ଟ। ପୋଛିଦେବି ଯତନରେ ଏକାନି ପଣତେ, ବୁଲାଇବି କୋଳେ ଧରି, ବୁଲାଇବି କୋଳେ ଧରି, ସ୍ନେହ କରି କେତେ ରେ, ସ୍ନେହ କରି କେତେ। ଦୁଇ ପୁତ୍ରଙ୍କୁ ସ୍ନେହରେ କୋଳ କରି ନେଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବାପ ଲବ କୁଶରେ, ବାପ ଲବ କୁଶ।
ଅଜା, ଆମ ପ୍ରଣାମ ଗ୍ରହଣ କରନ୍ତୁ ଅଜା।
ଆୟୁଷ୍ମାନ ଭବ। ବାପ ଲବ, ଆରେ ତୁମେ ମାନେ କୁଆଡେ ଯାଇଥିଲ?
ଅଜା, ଆମେ ଖେଳିବାକୁ ଯାଇଥିଲୁ ଅଜା।
ଖେଳିବାକୁ ଯାଇଥିଲ?
ଆଜ୍ଞା ଅଜା।
ଆଜି ତୁମମାନଙ୍କର ପାଠ ପଢା ହବ, ତା ସଙ୍ଗେ ସଙ୍ଗେ ଅସ୍ତ୍ର ବିଦ୍ୟା, ଧନୁବିଦ୍ୟା ଶିକ୍ଷା ଦିଆଯିବ। ତମେ କଣ ଖେଳିବାକୁ ଯାଉଛ? ପ୍ରଥମେ ଆମେ ପାଠ ପଢା ଆରମ୍ଭ କରିବା। ବସ। ବାପ ଲବ, ପାଠ ପଢିବା ପାଇଁ ଖଡ଼ି ଆଣିଛ?
ଅଜା। ନା ଅଜା।
ଆଉ କେଉଁଥିରେ ପାଠ ପଢିବ?
କୋଉଥିରେ ଦବ?
ଆରେ ମୁଁ ଆଣିବି ଖଡ଼ି, ତମେ ପଢିବ ପାଠ।
ହଁ ଅଜା।
ଭଲ ପାଠ ପଢିବ ଜଣା ପଡିଗଲା। ପାଖକୁ ବସ, ପାଖକୁ। ବାପ ଲବରେ, ତାହେଲେ ମୁଁ ଖଡ଼ି ଦଉଛି, ତୁମେ ଲେଖିବ।
ଅଜା। ହଁ ଅଜା।
ହଁ।
କଣ ଲେଖିବ?
କଣ ଲେଖିବୁ?
ମୁଁ ଯାହା ଡାକିବି ତମେ ସେଇଆ ଲେଖିବ ନା ତମ ମନୁ ମନ ଲେଖିବ?
ହଉ। ତମେ ଯାହା ଡାକିବ ଆମେ ସେଇଆ ଲେଖିବୁ।
ମୁଁ ଯାହା ଡାକିବି ତମେ ସେଇଆ ଲେଖିବ। ନିଅ, ଧର ଖଡ଼ି, ଲେଖ। କଣ ଲେଖିବ?
କଣ ଲେଖିବୁ?
ଏବେ ମତେ ପଚାରୁନା କଣ ଲେଖିବ?
ଅଜା, ଆମେ କଣ ଲେଖିବୁ?
ମୁଁ ଯାହା ଡାକିବି।
ହଉ।
କଣ ଡାକିବି?
କଣ?
ରାମ। କଣ ଲେଖିଲ?
ରାମ।
ଟିକେ ଜୋର କହ, ମତେ ଶୁଭା ଯାଉନି।
ରାମ।
ଲେଖ ଲକ୍ଷ୍ମଣ। କଣ ଲେଖିଲ?
ଲକ୍ଷ୍ମଣ।
ଲେଖ ଭରତ। କଣ ଲେଖିଲ?
ଭରତ।
ଆଉ ଟିକେ ଜୋରେ କହିଲ।
ଭରତ।
ଲେଖ ଶତ୍ରୁଘ୍ନ।
ଶତ୍ରୁଘ୍ନ।
କଣ ଲେଖିଲ?
ଶତ୍ରୁଘ୍ନ।
ଠିକରେ ଲେଖିଲ ତ?
ହଁ।
ଆରେ ଲବ, କୁଶ, ତମ ଦି ଜଣଙ୍କୁ ଯୋଉ ମୁଁ ଆଶ୍ରମରେ ଶ୍ଲୋକଟା ଶିଖେଇଥିଲି, ତମେ ତାକୁ କହିବା ଆଗରେ ପଢିପାରିବ?
ହଁ ଅଜା। ହଁ ଅଜା।
ଦେଖି କିପରି ଭାବରେ ପଢୁଛ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ବାহ, ବାରେ ଲବ କୁଶ, ଧୁରନ୍ଧର ତମେ, ଧୁରନ୍ଧର।
ଅଜା।
ବାପା ଲବ, କୁଶ, ଆରେ ପାଠ ପଢା ତ ସରିଲା, ଅସ୍ତ୍ର ଶସ୍ତ୍ର ଆଣିଛ?
ହଁ ଅଜା।
ନା ଅଜା।
କଣ ଆଣିନ?
ନା ଅଜା।
ଛାଡ଼ି ଦେଇକି ଆଇଛ? ଯା ଆଣିକି ଆସିବ ତାହେଲେ କରିବା।
ଅଜା, ଆଣିକି ଆସିଲୁ ହେରି।
ଆଣିଲ ହରି?
ହଁ ଅଜା।
ଅସ୍ତ୍ର ଆଣ, ଅସ୍ତ୍ର। ଜୋନୁରା। ବାପ ଲବ, କୁଶ, ଆରେ ତମେ ଯୁଦ୍ଧ ଶିଖିଛ?
ଅଜା। ହଁ ଅଜା।
ଶିଖିଛ?
ହଁ ଅଜା।
ଦେଖି କେମିତି ଯୁଦ୍ଧ କରୁଛ ଟିକେ ଦେଖିବି। ଓ ଏ ର ର ର ର ର। ବାପ ଲବ, ତମ ଦି ଜଣଙ୍କୁ ଅସ୍ତ୍ର ଧରି ଆସିଛି।
ଅଜା।
ଏମିତି ଅସ୍ତ୍ର ଧରାଯାଏ?
ଧରେ।
ଆରେ ଏମିତି ଅସ୍ତ୍ର ଧରାଯାଏ? ଯୁଦ୍ଧ କେମିତି କରିବ? କେମିତି? ରହ, ତମ ଦି ଜଣଙ୍କ ଭିତରୁ କିଏ ପ୍ରଥମେ ଶିଖିବ କହିଲ?
ମୁଁ ଶିଖିବି ଅଜା, ମୁଁ ଶିଖିବି ଅଜା, ମୁଁ ଶିଖିବି।
ଆରେ ରହ, ମାଡ଼ଗୋଡ଼ି ହଉଛ ତମେ ଏମିତି କଣ?
ଅଜା, ମୁଁ ଶିଖିବି, ମୁଁ ଅଜା, ମୁଁ ଶିଖିବି।
ବାପ ଲବ, ବାପ କୁଶ, ତମେ ଦି ଜଣ ଯାକ ବାଡିଆ ବିଢେଇଲେ ମୁଁ କାହାକୁ ଶିଖେଇବି?
ଅଜା। ମତେ, ମତେ, ମତେ ଅଜା, ମତେ।
ବାପ କୁଶ, ତମେ ଟିକେ ରହି। ଲବ ହେଉଛନ୍ତି ତମର ବଡ ଭାଇ, ସେ ପ୍ରଥମେ ଯୁଦ୍ଧ କରନ୍ତୁ, ତମେ ଦେଖ, ତାପରେ ଯୁଦ୍ଧ କରିବ।
ହଁ ଅଜା।
ନା କଣ କହୁଛୁ ଲବ?
ହଁ ଅଜା।
ଧର ଅସ୍ତ୍ର। ବାପ ଲବ, ଧରିଲୁ ଠିକରେ ଅସ୍ତ୍ର?
ଅଜା। ହଁ ଅଜା।
କରିବା ଥର ଆରମ୍ଭ କରିବା।
ଆଜ୍ଞା ଅଜା। ଆଜ୍ଞା ଅଜା।
ବାପ କୁଶ, ଦେଖିଲ ତ କିପରି ଯୁଦ୍ଧ ହେଲା?
ଅଜା। ହଁ ଅଜା।
କରିପାରିବ?
ହଁ ଅଜା।
ଦେଖି କର ଆରମ୍ଭ।
ବାପ ଲବ, ଯୋଉ ରେଟରେ ନେଇଥିଲ ଅସ୍ତ୍ର, ମୋ ପେଟ ଭିତରକୁ ଯାଇଥିଲେ ମୁଁ ଆଉ ବଞ୍ଚିଥାନ୍ତି।
ଆମେ ବା ଯୁଦ୍ଧ କରୁଥିଲୁ।
ଆରେ ତମକୁ ମୁଁ ଶିଖଉଛି, ତମେ ମତେ ମାରିବ ବୋଲି। ଆ ଭିତରେ କଣ ଅଛି ଦେଖିବ? ଆଉ ତାହେଲେ ଦେଖ, ଅସ୍ତ୍ର ଛାଡ ଦେଖି, ମୁଁ ତୋ ପେଟ ଭିତରେ କଣ ଅଛି ଦେଖିବି। ତାହେଲେ ମୋର ବଡ ପେଟ, ପେଟ ନାହିଁ, ଶୁଖିଗଲାଣି। ବାପ ଲବ, ଆରେ ଅସ୍ତ୍ର ବିଦ୍ୟା ତ ସରିଲା, ଧନୁଶର ଆଣିଛ? ଆଣ। ବାପ ଲବ।
ଅଜା।
ଆରେ ତମ ଦୁଇ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଧନୁଶର ଧରି ଆସିଲାନି।
ଅଜା, ଏମିତି ତ ଧରାଯାଏ।
କେମିତି ଧରାଯାଏ?
ଏମିତି।
ଆରେ ଯୁଦ୍ଧ କେମିତି କରିବ?
ଏମିତି। ଏଇଠି ଦେଖୁନ।
ଦେଖ କେମିତି ଯୁଦ୍ଧ କରୁଛ। ଆରେ ଆଖି ଫୁଟିଯିବ, ମରିଯିବ ରେ। ରହ ରହ ରହ, ଯୁଦ୍ଧ ସେମିତି କରାଯାଏ?
ଆଉ
ଦେଖ ମୁଁ କିପରି ଭାବରେ ଧନୁଶର ଧରିଲି। ଧର ଆଗେ ଦେଖ, ଦି ଜଣ ଦେଖ। ବାପ ଲବ, ଧରିଲ ଠିକରେ?
ଅଜା। ହଁ ଅଜା।
କରିବା ଆରମ୍ଭ।
ହଁ ଅଜା।
ମାରିଦେବେ, ଜଣା ପଡିଗଲାଣି। ବାପ ଲବ, କୁଶ, ଆରେ ତମେ ଯୋଉ ପ୍ରକାର ହଉଛ ତ ତମେ ମତେ ଆଉ ଛାଡିବନି।
ଅଜା।
ବାପ ଲବ, ଯୁଦ୍ଧ ବିଦ୍ୟା ସରିଲା, ପରୀକ୍ଷା କରାଯିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ କଲେ ବାପ ଲବ ଜାଣିଛୁ କିଛି ଫଳମୂଳ ଆଣିଛି, ତମକୁ ଖାଇବାକୁ ଦେବି। ନଚେ ଦେଖୁଛ ଆଶ୍ରମ କେତେ ଦୂର, ଚାଲି ଚାଲି ଯିବାକୁ ପଡିବ। ବାପ ଲବ, ଦେଖିଲୁ ବାପ, ଦେଖିଲୁ ବାପ, ଏଇଟା କେଉଁ ଗଛ?
ଏଇଟା ଆମ୍ବ ଗଛଟା।
ଦେଖୁଛୁ ମୋ ହାତରେ କଣ ଆଶା ବାଡି, ମାରିବି ତଣ୍ଟିଆ ଗାବଉନି। ଭଲ କରିକି ଦେଖ, ଏଇଟା କେଉଁ ଗଛ?
ଏଇଟା ପା ଆମ୍ବ ଗଛଟା।
ଆରେ ନଡିଆ ଗଛଟାକୁ କହିଲା ଏଇ ଆମ୍ବ ଗଛ।
ନାଇଁ ଅଜା, ଏଇଟା ଆମ୍ବ ଗଛଟା।
ହାଟ୍!
ଖାଇକି ପଚାରୁନ।
ଗୋଟାଏ ତୀର ମାର, ଗୋଟାଏ ଯେମିତି ବଡ ପଇଡ ପଡିବ, ମାର।
ବାପ ଲବ, ତା ବାଣ ଫୁଟିଲାନି, ପଇଡ଼ କଣ ଇଆଡୁ ପଇଲା? ଆରେ ଇଆଡୁ କଣ ପଇଲା ପଇଡ଼?
ଏପଟେ ପଣସ ନଡିଆ ଗଛଟା, ଏପଟେ ଆମ୍ବ ଗଛଟା।
ଏପଟେ ଆମ୍ବ ଗଛଟା, ଏପଟେ ପଣସ ଗଛଟା।
ନାଇଁ, ଏପଟେ ପଇଡ଼ ଗଛଟା।
ପଇଡ଼ ଗଛଟା।
ହଁ ଅଜା।
ଆରେ ହିନ୍ଦୁ ଗୋଡରେ କଣ ଫୋପାଡୁଛୁ? ଆଣି ଇଆଡେ। ତା ବୁଦ୍ଧି ସୁଦ୍ଧି କିଛି ଜାଣି ଖାଇବା ଜିନିଷଟାକୁ ଫୋପାଡୁଛୁ। ଏଇଟା କଣ? ନଡ଼ିଆଟାକୁ ଗୋଡରେ ଫୋପଡ଼ା ଯାଇ ତମ ମୁଣ୍ଡରେ ବାଡେଇ ଦେବି ଯେ। ରଖିଥିବା ନେଲେ ଆଶ୍ରମରେ ଖାଇବା। ବାପ ଲବ, ତମେ ଫେଲ ହେଇଗଲ।
ଅଜା।
ଚାଲ ବାପ କୁଶ, ତମ ପାଳି ପଡିଗଲା ରେ। ଦେଖିଲ ଦେଖିଲ ବାପ, ଏଟା କେଉଁ ଗଛ?
ଆମ୍ବ ଗଛ।
କୋଉ ଗଛ?
ଆମ୍ବ ଗଛ।
ଆରେ ଚାଉଳିଆ ଗଛଟାକୁ କହିଲା ଏଇ ଆମ୍ବ ଗଛ।
ନାଇଁ, ଆମ୍ବ ଗଛ ନା।
ଗୋଟାଏ ତୀର ମାର, ଗୋଟାଏ ବଡ ଯେମିତି ସେଉ ପଡିବ। ପଢିଛି ଛାଡିବ। ବାପ କୁଶ ଉଠା। ଆରେ ତତେ କହିଲି ଗୋଟା କଖାରୁ ପରିକା ସେଉ ଖସେଇବାକୁ, ଏଇ ପିଲା ସେଉଟା ଖସେଇଲୁ। ବାପ ଲବ, ଏଠିକା ଏଠିକା। ଆରେ ତମ ଦି ଜଣଙ୍କ ଭିତରୁ ଭୋକ କାହାକୁ ହଉଛି?
ମତେ।
କଣ ତ ବାଣ ଫୁଟେଇ ପାରୁ, ତତେ ଭୋକ ହଉଛି
ମତେ ଭୋକ କଲା ଜୋର।
ଜୋରେ। କଣ ଖାଇବ? ପଇଡ଼ ଖାଇବ ନା କଦଳୀ ଖାଇବ ନା ସେଉ ଖାଇବ? କଦଳୀ।
ଅଜା, ମୁଁ ସେଉ ଖାଇବି।
ଏପଟକୁ ଭଲ, ଏପଟକୁ। ବାପ ଲବ, ତୁ ଚୋରିଆ ବାଣ ଫୁଟେଇଛୁ, ତତେ ବେଶୀ ଭୋକ ହଉଛି।
ଅଜା।
ଏପଟକୁ ବୁଲ। ବଡ ଆଙ୍କଲ, ବଡ ଆଙ୍କ, ଭାରି ଭୋକ। ବାପ ଲବରେ, ମୁଁ ଖୁଆଇଦେବି ନା ଖାଇଦବ?
ଅଜା। ତମେ ଖୁଆଇଦିଅ।
ମୁଁ ଖୁଆଇଦେବି। ବଡ ଆଙ୍କର, ଏପଟକୁ ଆସ, ଏପଟକୁ। ଇଆଡେ ଉପରକୁ ନା, ବଡ ଆଙ୍କରା।
ଅଜା, କଣ ଖାଇ ମତେ କହି କଣ ନିଜେ ଖାଇଦେଲ ଯେ?
ବାପ ଲବ, ବଢିଆ ଟେଷ୍ଟ।
ଅଜା। ତମେ ପରା କହିଲ ମତେ ଖୁଆଇବ ବୋଲି।
ଆରେ ତୁ ଖାଇନୁ, ମୁଁ ଖାଇଦେଲି କିରେ। ଭାଇ ମୁଁ ଆଉ ଜାଣିପାରିଲିନି। ହଁ ହଁ, ତୁ ବେଗି ଖା, ବଡ ଆଁ କରେ। ଇଏ ହାତ ଫାତ କାମୁଡି ଦଉଥିବ।
ଅଜା, କଣ ତାକୁ ଖୁଆଇଦେଲ, ମୋର
ଆମେ ତ କଦଳୀ ଖାଇଲେ, ଚୋପା ତେମେ ଖା। ପୁଅର ବାପା ବୟସ ତେମେ ଖାଇବ ଚୋପା ଏଇନା। ବାପ ଲବରେ, ତଣ୍ଟିରେ ଲାଗିବ ଥି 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 ଥି। ବାପ କୁଶ, ଆରେ ଆଉ ଖାଇବୁନୁ? ଢେର ଅଛି ପରା କଦଳୀ, ଯେତେ ଖାଇପାରିବୁ। ଲବ, ଖାଇବୁ ତୁ କିରେ? ତୁ ବଡ ଆଙ୍କରେ ନାଇଁ, ତୁ ଖାଇବୁ। ବାପ ଲବ, ଆରେ ତ ସବୁ ସରିଲା, ଯିବା ହାରି।
ନାଇଁ ନାଇଁ ଅଜା, ଆମେ ତମ କାନ୍ଧରେ ବସିକି ଯିବୁ ନା।
ଦେଖୁଛ ଆଶା ବାଡି ବାଡେଇକି ତାଳୁ ଫାଳୁ ଫଟେଇ ଦେବି। ମୁଁ ବୁଢା ଲୋକ, ତମକୁ ବସେଇକି ନେବି?
ନାଇଁ ନାଇଁ, ଆମେ ତମ କାନ୍ଧରେ ବସିକି ଯିବୁ।
ଆଉ ତମେ କୁଆ ଯିବ?
ନାଇଁ ନାଇଁ, ଆମେ ଏଇଠି ରହିବୁ, ନହେଲେ ତମେ ଆମକୁ କାନ୍ଧରେ ବସେଇକି ନିଅ।
ଦେ ଆଇଲ, ତମେ ଟିକେ କାନ୍ଧରେ ବସେଇ ନେଇଯିବ।
ନାଇଁ ନାଇଁ, ଆମେ ତମ କାନ୍ଧରେ ବସିକି ନେଇଯିବୁ।
ଭାଇ ଆଇଲ ଟିକେ, ମୁଁ ବୁଢା ଲୋକ।
ନାଇଁ ନାଇଁ, ଆମେ ତମ କାନ୍ଧରେ ବସିକି ଯିବୁ। ହଁ ଅଜା।
ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇ କୁବସାଇ ପାଶେ ତପବନ୍ତ। ବିଦ୍ୟାମାନ ଯେ ପଢ଼ାଇଲେ କରି ଯତନ ଯେ, ଲବ କୁଶ ଦୁଇ ଭାଇ ବିଦ୍ୟା ମୁନି ହରଷ ହୋଇଲେ। ଧନ୍ୟ ଧନ୍ୟ ଯେ ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ସବୁ ବିଦ୍ୟା ସବୁ ଯେ ଶିଖିଲ, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ରେ ତିନି ପୁର କ୍ଷେତ୍ରୀ ଅବଲାଅ ରେ। ବାପ ଲବ ଯିବା।
ଅଜା, ନାଇଁ ଅଜା, ଆମେ ଗୋଟେ ଗୀତ ବୋଲିବୁ।
ବୋଲିବ ତାହେଲେ ବୋଲ।
ହଁ ଅଜା। ଅଜା ଚାଲ ହେ ବୀର, ଆମ୍ଭେ ଅଛୁ କନ୍ଦର, ଆମ୍ଭେ ଅଛୁ କନ୍ଦର, କଣ୍ଟା ଫୁଟି ପଡ଼ିଲେ ଗୁହର ମୋର। ତୁମ ପାଚିଲା ଦାଢ଼ି ରାଗେ ଦେବୁ ପାଡ଼ି,